ଦୋଳ ପୂର୍ଣ୍ଣିମା ପାଇଁ ଉତ୍ସବ ମୁଖର ଗାଁଠୁ ସହର। ବିଶ୍ୱାସ ରହିଛି, ମାନସିକଧାରୀ ମହିଳା ଅଧିଆ ପଡ଼ିଲେ ଦୂର ହୁଏ ବନ୍ଧ୍ୟା ଦୋଷ। ଆଜି ହେଉଛି ପବିତ୍ର ଦୋଳ ପୂର୍ଣ୍ଣିମା, ଆସନ୍ତାକାଲି ହୋଲି। ସବୁଠି ରଙ୍ଗ ବେରଙ୍ଗର ହୋଲି ଖେଳ ଖେଳାଯିବ। କିନ୍ତୁ ଆଜି ହୋଲି ଖେଳିଛନ୍ତି ଗୋପାଳ ସମ୍ପ୍ରଦାୟ। ଆରାଧ୍ୟ ଦେବତା କୃଷ୍ଣଙ୍କ ପୂଜା ପାଇଁ ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଶିଶୁଆ ଗାଁ ଚଳଚଞ୍ଚଳ। ଗୋପାଳ ସମ୍ପ୍ରଦାୟମାନେ ଦୋଳ ପାଳନ କରିଛନ୍ତି। ସେମାନଙ୍କ ଆରାଧ୍ୟ ଦେବତା ହେଉଛନ୍ତି ହରିସହ ଦେବ। ସେଥିପାଇଁ ଗାଁ ନିକଟ ପ୍ରାଚୀ ନଦୀରୁ ଜଳ ଆଣି ହରିସହ ଦେବ ନିକଟରେ ଘଟ ସ୍ଥାପନ କରିଥିଲେ। ଗାଁର ଯୁବକମାନେ ରାଧାକୃଷ୍ଣଙ୍କ ସହ ଗୋପାଳ ବେଶରେ ସୁସଜ୍ଜିତ ହୋଇ ଲାଉଡ଼ି ଖେଳିଥିଲେ।
ଏଇ ହରିସହଦେବ ଗୋଠରେ ଏଇ ରାଧାକୃଷ୍ଣଙ୍କ ପାଦ ତଳେ ଶରଣ ପଶୁଛି। ଏଇ ରାଧାକୃଷ୍ଣଙ୍କ ପାଦ ତଳେ ଶରଣ ପଶି ମୋର ଭକ୍ତି ଭାବନାରୁ ମୁଁ ଅଧିକରୁ ଅଧିକ ଇମ୍ପ୍ରୁଭ୍ ହୋଇଛି। ଏଇ ଠାକୁରଙ୍କ ପାଖରେ ଆମ ଦୂରାନ୍ତରରୁ ମା ମାନେ ଆସି ତାଙ୍କର ବନ୍ଧ୍ୟା ଦୋଷ ପାଳନ କରିଥିବାରୁ, ବନ୍ଧ୍ୟା ଦୋଷରୁ ମୁକ୍ତ ପାଇଥିବାରୁ ଅଧିକରୁ ଅଧିକ ବିଶ୍ୱାସ ଭାବନାରେ ଆସି ତ୍ରାହି ପଡ଼ିଥାନ୍ତି।
ଦୋଳ ପୂର୍ଣ୍ଣିମାରେ ସକାଳୁ ହରିସହ ଦେବପୀଠରେ ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁ ନିଜ ମନସ୍କାମନା ପୂରଣ ପାଇଁ ମନ୍ଦିର ନିକଟରେ ଅଧିଆ ପଡ଼ିଥିଲେ। ବିଶ୍ୱାସ ରହିଛି, କେଉଁ ଆବାହନ କାଳରୁ ମାନସିକଧାରୀ ମହିଳାମାନେ ବନ୍ଧ୍ୟାଦୋଷ ଥିଲେ ସନ୍ତାନ ପ୍ରାପ୍ତି ହୋଇଥାଏ ଅଧିଆ ପଡ଼ିଲେ। ସ୍ଥାନୀୟ ଅଞ୍ଚଳରେ ବିମାନ ଏକତ୍ରିତ ହୋଇ ଗାଁ ପରିକ୍ରମା କରିଥିଲେ। ବିମାନରେ ଶୋଭା ପାଉଛନ୍ତି ରାଧାକୃଷ୍ଣ। ଘଣ୍ଟ ଘଣ୍ଟା, କାହାଳି, ଢୋଲ, ମହୁରୀ, ଝାଞ୍ଜ କୀର୍ତ୍ତନରେ କମ୍ପି ଉଠିଥିଲା ଗାଁ ପରିବେଶ। ଦୋଳ ପୂର୍ଣ୍ଣିମାରେ ଏକ ବିରଳ ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥିଲା। ଭକ୍ତମାନେ ମାନସିକ ପୂରଣ ପାଇଁ ଧାଡ଼ି ଧାଡ଼ି ହୋଇ ହରିସହ ଦେବଙ୍କ ପୀଠରେ ଅଧିଆ ପଡ଼ିବା ସହ ଗୋପୂଜା କରିଥିଲେ।
ଏଠି ହେଉଛି ସାରତତ୍ଵ ହେଉଛି ଆଜ୍ଞା, ପଡ଼ିଆର ଏତିକି ତାତ୍ପର୍ଯ୍ୟ ଯେ ଯଦି କୌଣସି ବନ୍ଧ୍ୟାଦୋଷ ସ୍ତ୍ରୀ ଲୋକଙ୍କର ଥିବ, ତାହେଲେ ଏ ପଡ଼ିଆକୁ ଆସି ଏଠି ଯଦି ଅଧ୍ୟାୟ ପଡ଼ିବେ, ତାଙ୍କର ବନ୍ଧ୍ୟାଦୋଷ ନିଶ୍ଚିନ୍ତ ଭାବରେ କଟୁଛି। ସେ ଆଶା ବିଶ୍ୱାସ ଲୋକମାନଙ୍କ ପାଖରେ ଅଛି।
ଏ ପର୍ବ ଆମର ଦିଗନ୍ତ କାଳରୁ କୃଷ୍ଣ ଜନ୍ମର ପର୍ବ, କୃଷ୍ଣଙ୍କ ଲୀଳା ପର୍ବ ଇଏ। ଏ ପର୍ବ ଆମର ଦୋଳ ପୂର୍ଣ୍ଣିମା ଗୋଟିଏ ଦିନ ପୂର୍ବରୁ ଆମର ସବୁ ଗୋପାଳ ଭାଇମାନେ ଏବଂ ପିଲାମାନେ ସମସ୍ତେ ଉପବାସ ରହି ଆମର ସନ୍ଧ୍ୟାବେଳକୁ ଯମୁନାରୁ ପାଣି ନେଇ ଗଲା ପରେ ଆମର ସଜ ବନ୍ଦାପନା ହେବ। ତାପରେ ପର୍ବ ଆମର ଆଜି ପାଇଁ ସରିବ। କାଲି ଭୋର 6ଟାରୁ ୟା ନୀତିକାନ୍ତି ଅଲଗା ପ୍ରକାର ଆମ ମନ୍ଦିର ପାଖରେ କରାଯିବ।
ତେବେ ଏହା ସହ ଶ୍ରଦ୍ଧାଳୁଙ୍କ ମନସ୍କାମନା ପୂରଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଅସ୍ତରଙ୍ଗରୁ ମାନସୀ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।